ମୁଁ ତ ପିଲାବେଳୁ ଯେତେବେଳେ 4 ବର୍ଷର ମାତ୍ର ହେଇଥିଲି, ମୋତେ ମୋ ବାପା ବୋଉ ନେଇକି ଆସିଥିଲେ।
ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ମଲ୍ଲିକ, ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। ଆଚ୍ଛା, କ'ଣ କହିବେ, ଜଗନ୍ନାଥ ଦର୍ଶନ ସାରିକି ଆସୁଛନ୍ତି ନା ଯାଉଛନ୍ତି?
ନାଇଁ, ଯାଉଛୁ ଆମେ।
ଯାଉଛନ୍ତି?
ଆଜ୍ଞା।
କ'ଣ କହିବେ, ଏମିତି ହଠାତ୍ ଆଜି ପ୍ରୋଗ୍ରାମିଂ ପ୍ଲାନିଂ କେମିତି ହେଲା କ'ଣ ନା?
ନାଇଁ, ଜଗନ୍ନାଥଙ୍କୁ ତ ଡୋରି ଲାଗିଲେ ଆସିବୁ। ଆମ ପାଖରେ ପ୍ଲାନ୍ର କିଛି ଅବସର ନାହିଁ। ଆମେ ବହୁତ ଦିନ ହେଲା ବାହାରିଥିଲେ ମଧ୍ୟ ଆସିପାରୁନଥିଲୁ। ଆଜି ସମ୍ଭବତଃ ଡୋରି ଲାଗିଲା, ଆମେ ଆସିଲୁ।
କ'ଣ କହିବେ, ପ୍ରତ୍ୟେକ ଲୋକ ମହାପ୍ରଭୁଙ୍କୁ ଅନୁଭବ କରନ୍ତି ନିଜ ହୃଦୟ ଭିତରେ, କାରଣ ଇଏ ହୃଦୟର ଠାକୁର, ସମସ୍ତଙ୍କ ହୃଦୟରେ ବସୁଛନ୍ତି। ଆପଣ କେମିତି ଅନୁଭବ କରୁଛନ୍ତି ଇଏ କୁହନ୍ତୁ।
ମୁଁ ତ ଜଗନ୍ନାଥଙ୍କର ଜଣେ ଭକ୍ତ ଏବଂ ମୋ ପରିବାର ସମସ୍ତେ ମଧ୍ୟ। ଆମେ ଜଗନ୍ନାଥଙ୍କ ଉପରେ ଆମର ଅତୁଟ ବିଶ୍ୱାସ ରହିଛି ଏବଂ ମୁଁ ତ ପିଲାବେଳୁ ଯେତେବେଳେ 4 ବର୍ଷର ମାତ୍ର ହେଇଥିଲି, ମୋତେ ମୋ ବାପା ବୋଉ ନେଇକି ଆସିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ସମୟରେ ମୁଁ ଆସିଛି। ଆମେ ଏଇ ଆମ ଜଗତରନାଥ ଜଗନ୍ନାଥଙ୍କ ପାଇଁ ସାରା ବିଶ୍ୱରେ ଆଜି ଆମେ ବିଦିତ। ଆମେ ଆଜି ଯେଉଁ ଓଡ଼ିଶାର ପରିଚୟ ଯଦି ସୃଷ୍ଟି ହେଇଛି ଜଗତରନାଥ ଜଗନ୍ନାଥଙ୍କ ପାଇଁ। ଏବଂ ମୁଁ ଏଇଟା ମଧ୍ୟ ଭାରତର ଯେଉଁ ଅନ୍ୟ ଯାଇନି, ଅନ୍ୟ ରାଜ୍ୟମାନେ ଯାଇ ସେଠି ଜଗନ୍ନାଥ ନାଁ ଶୁଣିଲେ ସେମାନେ ଆମକୁ ଯେମିତି ତାଙ୍କର ଗୋଟେ ଅଂଶ ବିଶେଷ ବୋଲି ମନେ କରିକି ଆମକୁ ମଧ୍ୟ ପୂଜାପାଠ କରିଛନ୍ତି, ବିଶେଷ କରିକି ଆସାମ ଅଞ୍ଚଳରେ ଇତ୍ୟାଦି। ଆଉ ମୁଁ ବ୍ୟକ୍ତିଗତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଏଇ ଆଜି ଯେଉଁ ମୋ ପୁଅ ଅଛି, ଆଜି 31 ବର୍ଷ ତଳେ ଆମେ ଆସିଥିଲୁ ସ୍ୱାମୀ ସ୍ତ୍ରୀ ଏଇଠି, ମୋ ବାପା ବୋଉ ନେଇକି ଆସିଥିଲେ। ମୁଁ ଏଇ ଜଗନ୍ନାଥ କୃପାରୁ ପାଇଥିଲି। ବୋଉ ମଧ୍ୟ ଆଜି ଅଛୁ, ତାଙ୍କୁ ଦୁଇ ଜଣଙ୍କୁ ନେଇକି ଆସିଛୁ। ପୁଣି ଆଜି ଜଗନ୍ନାଥ ପାଖରେ ପ୍ରାର୍ଥନା କରିକି ଯିବୁ।
ଜଗନ୍ନାଥଙ୍କ ପାଇଁ ଏ ପୁଅକୁ ପାଇଥିଲେ?
ନିଶ୍ଚିତ ଜଗନ୍ନାଥଙ୍କ ପାଇଁ ପାଇଥିଲୁ। ଆମେ ଜଗନ୍ନାଥଙ୍କ କତିକି ଆସିଥିଲୁ, ଗୁହାରି କରିଥିଲୁ, ମୋ ବାପା ବୋଉ ଆସିଥିଲେ ଏବଂ ଠିକ୍ ତାପରେ ପରେ ଆମେ ପାଇଥିଲୁ ପୁଅକୁ।
ଆପଣଙ୍କ ନାଁ କ'ଣ? ଟିକେ ଆସନ୍ତୁ ଏଇଠିକି।
ସବିତା ମଲ୍ଲିକ।
କ'ଣ କହିବେ, ଜଗନ୍ନାଥଙ୍କ କହିବା ପୂର୍ବରୁ ଆପଣ ଆଖିରେ ଲୁହ?
ତାଙ୍କ ପାଇଁ ମୁଁ ସବୁ ପାଇଛି। ମୋ ସଂସାର ତାଙ୍କୁ ହିଁ ସମର୍ପି ଦେଇଛି। ତାଙ୍କ ପାଇଁ ମୁଁ ବହୁତ ଶାନ୍ତିରେ ଅଛି। ତାଙ୍କ ପାଇଁ ହିଁ ମୁଁ ସବୁ ପାଇଛି।
ତାଙ୍କ ପାଇଁ ଆପଣ ଯୋଉ ସବୁ କିଛି ପାଇଛନ୍ତି କହିଲେ, ଏ ପୁଅ ତ ପାଇଛନ୍ତି ବୋଲି କହିଲେ, ଏ ପୁଅ କେମିତି କ'ଣ ପାଇଲେ, କେମିତି ସେ ଯୋଉ ଟିକେ ଘଟଣା ଟିକେ କୁହନ୍ତୁ। ଜଗନ୍ନାଥଙ୍କ ପ୍ରତି ଆସ୍ଥା ଯୋଉ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଯୋଉ ବିଶ୍ୱାସ ରହିଲା।
ତାଙ୍କରି ପାଖକୁ ଆସିଥିଲି, ତାଙ୍କୁ ବି ଗୁହାରି କରିଥିଲି। ସିଏ କିନ୍ତୁ ମୁଁ ଯୋଉ ଯେବେ ଆସିଥିଲି ସେବେ ହିଁ ମୁଁ ସଫଳ ହେଇଛି। ଏତିକି।
ଦୀର୍ଘ ଦିନ ଧରିକି ଆମେ ସନ୍ତାନ ପାଇନଥିଲୁ ଆମ ବିବାହର ବହୁତ ଦିନ ପର୍ଯ୍ୟନ୍ତ। ତେଣୁ ଆମେ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ, ମୋ ବାପା ବୋଉ ନେଇକି ଆସିଥିଲେ। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିକି ଯାଇଥିଲୁ ଏବଂ ଠିକ୍ ତା ପରେ ପରେ ଆମେ ଏ ପୁଅଟି।
ଆଉ ଟିକେ ପଚାରିବା, ଆପଣ ଆଉ ଜଣେ, ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଅନା ସ୍ନିଗ୍ଧା ଗୌରବ, ଭଦ୍ରକରୁ ଆସିଛୁ। ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ, କିଛି ଆଉ କହିବାର କିଛି ଆକଳନ ନାହିଁ। ତାଙ୍କ ବିଷୟରେ କହିବା ପାଇଁ କିଛି ନାହିଁ। ସବୁ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ନାଥ। ଆଉ କିଛି କହିବାର ଆଉ ଆମର କିଛି ନାହିଁ ତାଙ୍କ ବିଷୟରେ।
ଆପଣ ଏଇ ଯୋଉ
ତାଙ୍କ ବିଷୟରେ ଆମେ କ'ଣ କହିବୁ? ତା ଜଗନ୍ନାଥ ଆମ ବିଷୟରେ ବୁଝିବେ, ଆମେ କ'ଣ ତାଙ୍କ ବିଷୟରେ କହିବୁ?